Hello ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜି ଏକ ନୂଆ ବ୍ଲଗକୁ। ଆଜି 6 ତାରିଖ, 7ଟା ହେଲାଣି, ଏବେ ଉଠିଲି। ଉଠିଲା ବେଳୁ ବାପା ମା କେହି ଘରେ ନାହାନ୍ତି, ସବୁ କାମ କରୁଛନ୍ତି, ଭାଇ ଶୋଇଛି। ତ ଦେଖନ୍ତୁ, ଆଜି ପାଗ ପୁରା ମସ୍ତ ଜବରଦସ୍ତ। ଆଜି ବି ପାଗ ବଢ଼ିଆ କରୁଛି। କାମ କରତେ ଯିବା ଯୋଉ ପୁରା ଭଲ ଲାଗିବ କାମ କରିବାକୁ, କାହିଁକିନା ଖରା ପାଗ କଲାଣି, ଏବେଠୁ ଖରା ପଡ଼ୁଛି। ତ କ'ଣ କରିବା, ଗାଧୁଆ ପାଧୁଆ କରିଦେଇକି ଖାଇକି, କାଲି ଟିକେ late ହେଇଥିଲା କାମକୁ ଯିବା ପାଇଁ, ତ ଆଜି ଖାଇ ଦେଇକି ଟିକେ ଜଲ୍ଦି ଜଲ୍ଦି କାମକୁ ବାହାରିବା। ଆଉ ଚାଲନ୍ତୁ। ମା ଏପଟରେ ଆମର home theatre ବାଜୁଛି, ଏପଟରେ ବୋଧେ ସକାଳୁ ପୂଜା ହେଇସାରିଲାଣି, କାହିଁକିନା ଧୂପ ଜଳୁଛି ଏପଟରେ, ଧୂପ ଲିଭିଗଲା ଏବେ। ଆମ ରୋଷେଇ ଘର। ଚାଲ ଯିବା ଏବେ ଗାଧୁଆ ପାଧୁଆ କରିକି। 7ଟା ହେଇଛି, ବାକି ଏତେ ଜଲ୍ଦି ଯିବାନି। ମୋର ଟିକେ ମୋ ସାଙ୍ଗ ପାଖରେ କାମ ଅଛି, ସେଠି କାମ ଘଣ୍ଟେ ପାଖାପାଖି ଅଛି। ସେଇ କାମଟା ସାରି ଦେଇକି office ବାହାରିବା। ଆଉ ସେଠୁ କାମ ସାରୁ ସାରୁ 9:30 ହେଇଯିବ, 10ଟା ବେଳେ office ପହଞ୍ଚି। ଆଉ ଚାଲ ଯିବା। ଦେଖନ୍ତୁ ସାଙ୍ଗମାନେ, ପଖାଳ, ଘୁଗୁନି, ଗରମ ଗରମ ଘୁଗୁନି, plus ଏଠି କଞ୍ଚା ଲଙ୍କା, ପିଆଜ। ଓଃ, ଆଜି ପୁରା ଖାଇବାଟା ଜବରଦସ୍ତ ହବ। ଖାଇଦେବା, ଖାଇଦେଇକି ବାହାରିବା କାମକୁ। ଆଉ ଚାଲନ୍ତୁ ଖାଇଦେବା।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ସାନ ଟୁକା, ଇଏ ତା ସାଙ୍ଗ Birla ଭଳିଆ camera ଦେଖିକି ଧାଇଁକି ପଳଉଛନ୍ତି। କଣ ଯେମିତି hero ଟୁକା, ସବୁ ଜାଲ ପକେଇକି ଦୁନିଆ ମାଛ ଧରୁଛନ୍ତି। ଦେଖନ୍ତୁ, ଇଏ ହେଲା ହେରଣା। କଣ ଏଟା, କି ମାଛ? ଖାଲି ମଉରା, ଖାଲି ମଉରା। ଦୁନିଆ ମାଛ। ଏଇ ଟୁକାର ବାହାଘର ବେଳକୁ ସବୁ ମାଛ ଧରାଯିବ। ଏଇ ଯୋଉ ନେଳିଆ ଟୁକା, ଏଇ ନେଳିଆ ଟୁକା ଆମ handsome ଟୁକାଟା। ହଉ ଚାଲ, ମତେ side ଦିଅ, ମୁଁ ଯିବି, ତମେ ମାଛ। Time 9:30 15 ହେଲା, 9:30 15। ସାଙ୍ଗମାନେ, ଖରା ପ୍ରବଳ ପଡ଼ୁଛି, ଆଖିକୁ କିଛି ଦେଖାଯାଉନି। ଗାଡ଼ି ରହିଲା ସେଠି। ଏବେ ଯିବା, ଯାଇକି କାମକୁ ବାହାରିବା। ଗୋଟେ ଜାଗା ସାଙ୍ଗ ପାଖକୁ ଯିବା first. ସାଙ୍ଗ ପାଖକୁ ଯାଇକି ସେଠି ତା ସହିତ କାମ ଅଛି। ପ୍ରବଳ ଖରା ପଡ଼ୁଛି ଭାଇ, ଦେଖାଉନି କିଛି। ସେଠି କାମ ସାରିକି blog continue କରିବା। ଆଉ ଚାଲନ୍ତୁ, first ସାଙ୍ଗ ପାଖକୁ ଯିବା। ସାଙ୍ଗମାନେ, ଏବେ ଯିବା। ଗାଡ଼ି start ହେଲା, 30 40 30 40 50ରେ ଯିବା। ଏଇ ସାଙ୍ଗ ପାଖରେ ଯାଇକି ଟିକେ ଦେଖା କରିକି କାମକୁ ବାହାରିବା। List ଆମ ପାଖକୁ ଆସିଯାଇଛି, କୋଉ କୋଉ ଜାଗାକୁ ଯିବାର ଅଛି। First soro, ତାପରେ ତୁଡ଼ିଗଡ଼ିଆ, ତାପରେ କ'ଣ ଅଭଣା Bishnupur, ଏମିତି କ'ଣ ଅଛି। ଏ ତିନିଟା କାମ ଆସିଛି, ତିନିଟା ଦେଖିଦେଇକି ବାସ୍ ଦେଖିବା, ବୁଲିବା, ଖାଇବା, ଯାହା ହବ ହବ, ଦେଖାଯିବ। ଆଉ ଚାଲନ୍ତୁ, ରାସ୍ତାରେ ଦେଖା ହବା। ଆଉ ମାନେ ରାସ୍ତା ପୁରା ଜବରଦସ୍ତ, ପୁରା free, ମାନେ ପୁରା ଫାଙ୍କା ରାସ୍ତା, plus ପୁରା ଚିକିଣିଆ ରାସ୍ତା। ଚାଲନ୍ତୁ, ପବନ ତ ଏତେ ଜୋର ଦଉଛି, କିଛି ବି ଶୁଭୁନି, ମୋ କଥା ମତେ ନିଜେ ବି ଶୁଭୁନି। ଚାଲନ୍ତୁ soro ଯିବା, ଯାଇକି ସେଇଠି ବ୍ଲଗଟା continue କରିବା। ଆଉ soro ଯିବା ଏବେ। ଆଉ ସାଙ୍ଗମାନେ, ଆମେ ଏବେ ଜାମଝାଡ଼ି ପହଞ୍ଚି ଗଲେ। ଜାମଝାଡ଼ିରୁ left ନେଲେ ଆମେ Bhadrak, Markuna, Bhubaneswar, Cuttack ଇଆଡ଼େ ଇଆଡ଼େ ଯିବା। ଆଉ right ନେଲେ soro, Balasore, Baripada, Kolkata ଏପଟକୁ। ଆଉ ତ ଆମର ଯିବାର ଅଛି soro, ତ right ନେବା। ଆଉ ଚାଲ। ଆମେ ଆସିକି ପହଞ୍ଚିଗଲେ soro college ଛକ। College ଛକ ଏଇଟା। ଲେଫ୍ଟକୁ ଗଲେ ଆମର soro Khaira କୁପାରୀ, ରାଇଟକୁ ଗଲେ ଆମର Prabhakar nursing home ପଡ଼ିବ। ଆଉ ମୁଁ ତ ଦେଖିନି, କିନ୍ତୁ ପଡ଼ିବ, ଯିବା ସେଠି ଯାଇକି ଯିବା ଯିବା। ଭାଇରେ, ଅଲଗା ପ୍ରକାର Prabhakar nursing home. ଚାଲ, ଏଇଟା cinema hall, ପୁରୁଣା cinema hall ରାସ୍ତା। ଏଟା ଯିବା, ପଚାରିଦବା Prabhakar nursing home କୋଉ ପଟେ। ଏଇଠି ପଚାରିଦବା। ଭାଇ, Prabhakar nursing ହୋମଟା? ଆଜ୍ଞା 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 ଆଜ୍ଞା, ଠିକ ଅଛି, ଠିକ ଅଛି ଭାଇ, ଧନ୍ୟବାଦ। ଚାଲ, ଭାଇ ଯେତିକି location କହିଲେଣି, ମାନେ ଆଉ 2 kilometre ଯିବାକୁ ପଡ଼ିବ। ଚାଲନ୍ତୁ, ସେଇଠି ପହଞ୍ଚିବା ଆଉ କରି ହେଉଛି କି ନାହିଁ। ଯଦି video shoot କରିଗଲା ଭଲ କଥା, ଯଦି ନ ହେଲା ତାହେଲେ ବାସ୍ କାମଟା କରିସାରି blog continue କରିବା। ଚାଲ ଭାଇ, ଏତେ ଆଗେଇଲା ବେଳକୁ ଲୋକ କହୁଛନ୍ତି ଆହୁରି ଯାଆନ୍ତୁ, ଆହୁରି ଆଗକୁ, ଆହୁରି ଆଗକୁ କହି କହି ତ ପଳେଇ ଆସିଲେଣି, last ନେଇକି କଟା ଦ୍ୱାରା। ଭାଇ, Prabhakar nursing ହୋମଟା ଆଜ୍ଞା? Okay okay, ଠିକ୍ ଅଛି। ଭାଇରେ ଭାଇ, ସେ ଭାଇ କହିଲେ ମୋତେ ପୁରା soro college ଛକ ପାଖରେ, ବାକି ତ ବହୁତ ଭିତରେ। ଓ ଭାଇ, ଏଇଟା ହେଲା ତାହେଲେ Prabhakar nursing home. ଚାଲ, ଏଇଟା police ତ nursing home ପଚାରିଦେବା phone କରିକି। ଆମେ ଆସିକି ପହଞ୍ଚିଗଲେ ଭାଇଙ୍କ ଘରେ, ଭାଇଙ୍କ ଘର ପାଖରେ। ଭାଇ ଆଗରେ ଚାଲିଛନ୍ତି, ତାଙ୍କ ସହିତ ଯିବା, ତାଙ୍କର ଏଲଇଡିଟା ଲଗେଇବା। ଆଜି ତ ଖାଲି ଆମର LED ଲଗା ହେଉଛି, ଆଉ କିଛି ଲଗା ଲଗି ନାହିଁ। Fridge କି washing machine କିଛି ନାହିଁ, ଖାଲି LED। ଚାଲ ଯିବା ତାଙ୍କ ସହିତ। Sir, ଯିବି ତ? କୋଉଠି sir ଲାଗିବ? ଘରେ କାମ ସରିଗଲା। ଯାହା ହଉ, କିଛି କଷ୍ଟ କରିବାକୁ ପଡ଼ିଲାନି, କାହିଁକିନା ଆଗରୁ ତାଙ୍କର ଗୋଟେ LED ଲାଗିଥିଲା ସେ ଜାଗାରେ, ତ ସେଇ ଜାଗାରେ ଏଲଇଡିଟା ଟଙ୍ଗା ଗଲା। ତ କିଛି stand ଫାଣ୍ଡ fitting କରିବାକୁ ପଡ଼ିଲାନି, ଖାଲି screw ଖୋଲିଲି, tight କରିଦେଲି। ବାକି ବ୍ଲଗ୍ଟା କରିଥାନ୍ତି, ତା ସେଇଠି ଯାଇକି କିଛି ଦେଖେଇଥାନ୍ତି, ମୋ ଗୋପ୍ରୋରେ charge ଥିଲାନି, ସେଥିପାଇଁ ସେଇଠି ଯାଇକି ଚାର୍ଜଟା ବସେଇଦେଲି first, ତ ସେଥିପାଇଁ ହେଇପାରିଲାନି। ଚାଲନ୍ତୁ ଏବେ ଯିବା ତୁଡ଼ିଗଡ଼ିଆ। ତୁଡ଼ିଗଡ଼ିଆରେ ଦୁଇଟା କାମ ଅଛି, ବାସ୍ ଦୁଇଟା କାମ ସାରିବା, ତାପରେ ଉଡ଼ନଛୁ ହେଇଯିବା ଘରକୁ। ଆଉ ସାଙ୍ଗମାନେ, ଆଜିକା ସ୍ମୃତି କେବେ ଭୁଲି ହେବନି, କାହିଁକି ନା ମୁଁ ଆଜି 3.5 ବର୍ଷ ହେଇଗଲା ଏ ଲାଇନ୍ରେ କାମ କରୁଛି, but ଆଜି ଯାଏଁ ବହୁତ ଲୋକ ମୋତେ କୁହନ୍ତି ଆମ ଘରେ ଖାଇକି ଯିବ। ମାନେ ମୁଁ କାମ କଲାବେଳେ ଖାଇବା time ହେଇଥାଏ, ତ କୁହନ୍ତି ଖାଇକି ଯିବ। ମୁଁ କେବେ ବି ଖାଏନି କାହା ଘରେ ବି, ଯେତେ ବାଧ୍ୟ କଲେ ବି ମୁଁ ଖାଏନି, ବାହାନା କରି ପଳେଇ ଆସେ। କିନ୍ତୁ ଆଜି ଜଣେ ମାଉସୀ ମୋତେ ସେ ଏମିତି କଥା କହିଲେ ଯେ ମୁଁ ଖାଇକି ଆସିଲି, ଲାଷ୍ଟକୁ ଖାଇକି ଆସିଲି, ଇଲିଶ ମାଛ ଝୋଳ ଦେଇକି ତାଙ୍କ ଘରେ ଖାଇକି ଆସିଲି। Totally ସେ ମାଉସୀ ଶୁଣିଲେନି, କହିଲେ ଆମେ ଗରିବ ଲୋକ ବୋଲି ତମର ଏତେ ଇଏ, ଆଉ ଆମେ କ'ଣ ଛୋଟ ଜାତି, ଏମିତି ମାନେ ଏମିତି ଏମିତି କଥା କହିଲେ। ଲାଷ୍ଟକୁ ବାଧ୍ୟ ହେଇକି ଖାଇବାକୁ ପଡ଼ିଲା। କ'ଣ କରିବା, ସମସ୍ତଙ୍କ ମନଟା ଆଉ ସମାନ ନା। ସେ ବାଧ୍ୟ କଲେ ଆଉ ଖାଇଦେଲେ। ଆଉ ଆଜି ମିଲ୍ଟା ବଞ୍ଚିଗଲା। ଅଫିସରୁ ପଇସା ନେଇ ଆସିବା, meal ପଇସାଟା, ସେଇ ପଇସାରେ fast food ବାଡ଼େଇବା ଆଜି ଅଲଗା ପ୍ରକାର। ଆଉ ଚାଲନ୍ତୁ, ଭାଇ ରାସ୍ତା ମଝିରେ ଚାଲୁଛନ୍ତି ଝିଅଙ୍କ ସହିତ କଥା ହେଇକି, କି କରିବୁ ଆଜି? ଭାଇ ଆଉ କିଛି ଜାଣିପାରୁନାହାନ୍ତି, ପେଣ୍ଟଟା ନାଇଁ ପର୍ଯ୍ୟନ୍ତ ଟେକି ଦେଇକି ପୁରା ରାସ୍ତା ମଝିରେ ଚାଲୁଛନ୍ତି ପୁରା, ଆଉ ଆସ୍କା ମାରିଲା ଭଳିଆ, ଆସ୍କା ପଟି ମାରିଲା ଭଳିଆ। ଆଉ ବାସ୍, ଝିଅଙ୍କ ସହିତ ଏପଟରୁ କଥା ହଉ, ଏପଟରୁ ଆସିବ ଗାଡ଼ି କୁଟିବ, ଏକାଥର ପଳେଇଯିବ school. ଆଉ ଚାଲ, ଆମେ ଏବେ ଯିବା, ଆମର କାମ ସରିଲା, ଆଉ ଗୋଟେ ବୋଧେ କାମ ଅଛି, କାମ ସାରିଦେଇକି Kartik ପାଖକୁ ଯିବା। Kartik ପାଖରେ ସେଠି edit କରିବା, edit କରିକି ଧାଏଁ ଧାପଡ଼ ଧାଏଁ ଧାପଡ଼ ପକେଇବା video. ଆଉ ଚାଲ। ଓ ପୁରା ସୂର୍ଯ୍ୟଟା ମୁହଁକୁ ବାଡ଼ଉଛି, ଆଉ ଖରା ଟିକେ ଟିକେ ଲାଗିବ। ଏଇ ଟାଇମରେ ଘରକୁ ପଳେଇବା, କିଛି ଅସୁବିଧା ନାହିଁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ଏଇ ଟାଇମରେ ପଳେଇଲେ କିଛି ଅସୁବିଧା ନାହିଁ। ବାକି ୟା ପରେ ଯଦି ଯିବା ବାସ୍ ହଇରାଣ ହବା। ସଫେଦା ଏଇଠୁ ନେଇକି ଗଲେ ହୁଅନ୍ତା, କିନ୍ତୁ ମୁଁ ଯିବିନି, କାହିଁକିନା ମୋର ଯୋଉ ସାଙ୍ଗମାନେ ଅଛନ୍ତି ଲୁଟିକି ଖାଇଯିବେ ରେ ଭାଇ, ଲୁଟିକି। ଆମର ସେଠି ଗୋଟେ parliament ହୁଏ, parliament ମାନେ ସାଙ୍ଗମାନଙ୍କର parliament. ସବୁ ଜୁଟି ଯିବେ 15-20 ଜଣ, ବାସ୍ ତୁ ଯାହା ନେଇଥିବୁ ଲୁହା ବି ଖାଇଦେବେ, ଲୁହା ଲୁହା। ତ କିଛି ନବାର ନାହିଁ, ଯେତେବେଳେ edit ଫେଡିଟ୍ କରତେ ଯିବାନି ସେତେବେଳେ ନବା, ଏବେ କିଛି ନବାନି। ଆଉ ଚାଲ ଯିବା ସିଧା। ଆଉ ଇଏ ଆମର soro taxi stand. ଚାଲନ୍ତୁ ଯିବା, ଏବେ direct face reveal କରିବା, face ରିଭିଲ୍ରେ ଆସିବା ଆଉ ଦେଇକି ଭିଡ଼ିଓଟାକୁ and କରିଦେବା। ମାନେ ଆଜି ପାଇଁ blog ଏତିକି, କାହିଁକି ନା ଆଉ ତ blog କରିହବନି, ସନ୍ଧ୍ୟା ହେଲାଣି, ଏ କେତେ ଗାଡ଼ି ଯାଉଛି କଥା ବି କହି ହଉନି। ତ ଆଜି ପାଇଁ ଏତିକି blog, ପୁଣି କାଲି continue କରିବା। ଆଜି ତ ଦୁଃଖ ସୁଖରେ ଦିନ କଟିଗଲା। ବାକି ସେ accident କେସ୍ଟା ପାଇଁ ମନଟା ଟିକେ ଖରାପ ଲାଗୁଛି। କ'ଣ କରିବା, ଯାହାର ଭାଗ୍ୟରେ ଯାହା ଅଛି ସେଇଟା ହବ। ତ ଆଜି ପାଇଁ blog ଏତିକି। କେମିତି ବ୍ଲଗ୍ଟା ହେଇଛି ଆପଣମାନେ ନିହାତି କମେଣ୍ଟରେ କହିବେ, ଆଉ ଯାହା ଭୁଲ ଥିବ ଆପଣ କମେଣ୍ଟରେ କହିଲେ ମୁଁ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ blog ଏତିକି, ପୁଣି ଦେଖାହବ କାଲିକା next ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, Tata, bye bye, ଖୁସିରେ ରୁହନ୍ତୁ।